ବଳ ଗୋଟାଇ ଏବେ ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ମୋନ୍ଥା। ଆସନ୍ତାକାଲି ସାମୁଦ୍ରିକ ଝଡ଼ ବାତ୍ୟା ଏବଂ 28ରେ ଭୀଷଣ ବାତ୍ୟାର ରୂପ ନେବା ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହୋଇପାରେ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟା ଓ ରାତ୍ରି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ରେଡ୍ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ବାତ୍ୟାର ରହିବ ଅଧିକ ପ୍ରଭାବ। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଲ୍ୟାଣ୍ଡସ୍ଲାଇଡ୍। ମୋନ୍ଥା ପ୍ରଭାବରେ ଆସନ୍ତାକାଲିଠୁ ସାରା ଓଡ଼ିଶାରେ ହେବ ପ୍ରବଳ ବର୍ଷା। 28 ଏବଂ 29ରେ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ବିଭିନ୍ନ ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ଅନେକ ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷ ପାଇଁ ମନ ବଳାଉଛନ୍ତି ଅନେକ। ପିଏମ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ଥାନୀୟ ଉତ୍ପାଦ ପ୍ରତି ମୋଦିଙ୍କ ପ୍ରୋତ୍ସାହନ। ଭୋକାଲ ଫର ଲୋକାଲ ଦିଗରେ ସଶକ୍ତ ପଦକ୍ଷେପ କହିଲେ ଧର୍ମେନ୍ଦ୍ର ପ୍ରଧାନ। ମହାଗଠବନ୍ଧନ ଉପରେ ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ଗଠବନ୍ଧନ ନୁହେଁ, ଠକବନ୍ଧନ ଓ ଲଠବନ୍ଧନ। ଆମେ ଏକ ପଞ୍ଚଦଳୀୟ ମେଣ୍ଟ। ବିଜେପି ସହ ଏକ ଆସନରେ କରୁଛି ପ୍ରତିଦ୍ୱନ୍ଦିତା। କୁହାଯାଉଛି 20ରୁ ଅଧିକ ଆସନରେ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ଏହା କ'ଣ ମେଣ୍ଟ? ଏହା ଠକବନ୍ଧନ ଓ ଲାଟବନ୍ଧନ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। 3ଟି AK-47, 4 SLR, 2 INSAS, 6ଟି 303 ରାଇଫଲ ଜବତ। 21 କ୍ୟାଡରଙ୍କ ମଧ୍ୟରେ 4 ଡିଭିସିଏମ୍ ଓ 9 ଏସିଏମ୍, 8 ପାର୍ଟି ମେମ୍ବର। ଭାରତ ଚୀନ ମଧ୍ୟରେ ଆରମ୍ଭ ହେଲା ସିଧା ବିମାନ ସେବା। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋ ଗଲା ଇଣ୍ଡିଗୋ ବିମାନ। ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋ, ନଭେମ୍ବର 9ରୁ ସାଙ୍ଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା। ଚୀନ ଏୟାରଲାଇନ୍ର ଚାଇନା ଇଷ୍ଟର୍ଣ୍ଣ ଆରମ୍ଭ କରିବ ବିମାନ ସେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।